ନ୍ୟାୟ ସଂହିତାଙ୍କର ଇମ୍ପ୍ଲିମେଣ୍ଟେସନରେ ଆମର ପ୍ରଗତି ହେଇଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ସହଯୋଗ ପାଇକି ଓଡ଼ିଶା ପୋଲିସ ଆଗକୁ ଯାଉଛି। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣମାନେ ବିଭିନ୍ନ ସମୟରେ ଓଡ଼ିଶା ପୋଲିସର ଯେଉଁ ଭଲ କାର୍ଯ୍ୟ ହେଇଛି, ସେଇଟା ଆପଣ ଜନସାଧାରଣ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ସାର୍, ସାଥୀ ପୋଲିସ ଯେଉଁମାନେ ଆପଣଙ୍କ ସହିତ ରହିଲେ, ପୋଲିସ ବିଭାଗକୁ କ'ଣ କହିବା ପାଇଁ ଚାହିଁବେ? ସାଥୀ ଯେଉଁମାନେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଚାପରେ ରହି କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ପାଖରେ ଶବ୍ଦ ନାହିଁ ସେମାନଙ୍କୁ ମୋର କୃତଜ୍ଞତା और ଧନ୍ୟବାଦ ଜଣାଇବାକୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପୋଲିସ ଷ୍ଟେସନରେ, ଆଉଟପୋଷ୍ଟରେ ମାନବ ସମ୍ବଳର ଅଭାବ ରହିଛି। ଯେଉଁ ସମୟରେ ରାଜ୍ୟ ସରକାର 17,400 ନୂଆ ପୋଷ୍ଟ ପଦବୀ ସ୍ୟାଙ୍କସନ୍ କରିଛି, ସେମାନଙ୍କୁ ଥାନା ଫାଣ୍ଡିରେ ପହଞ୍ଚିବାକୁ ସମୟ ଲାଗିବ। ସେ ଅଳ୍ପ ମାନବ ସମ୍ବଳ ଭିତରେ ରହିକେ ସେ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି और ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ କମ୍। ଧନ୍ୟବାଦ।
ବିଦାୟୀ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ। ସମସ୍ତ ସହଯୋଗୀ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସରିଛି ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଏବଂ ବିଦାୟୀ ଡିଜିଙ୍କର ଇଏ ଭାଷଣ ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର। ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ବିଦାୟୀ ସମ୍ବର୍ଦ୍ଧନାରେ ସୁଶାସନର ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଏ ସେହି ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି ବିଦାୟୀ ଡିଜିପି ୱାଇବି ଖୁରାନିଆ ଏବଂ କଟକସ୍ଥିତ ପୋଲିସ ମୁଖ୍ୟାଳୟର ଏହି ଚିତ୍ର ଦର୍ଶକ ବନ୍ଧୁ, ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ବିନୟତୋଷ ମିଶ୍ର ଏବଂ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି ବିଦାୟୀ ପୋଲିସ ଡିଜି ୱାଇବି ଖୁରାନିଆ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସମସ୍ତ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ଏ ଦାୟିତ୍ୱ ହସ୍ତାନ୍ତର ସମୟର ଚିତ୍ର ପୋଲିସ ମୁଖ୍ୟାଳୟରେ ମଧ୍ୟ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସରିଛି ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଏବଂ ଅନ୍ତରୀଣ ଡିଜି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୟତୋଷ ମିଶ୍ର। ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ମଧ୍ୟ ଏ ଚିତ୍ର ଆପଣମାନେ ଦେଖୁଛନ୍ତି କଟକସ୍ଥିତ ପୋଲିସ ମୁଖ୍ୟାଳୟରେ, ଯେଉଁଠି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପୂର୍ବତନ ଡିଜିପି ବା ବିଦାୟୀ ଡିଜିପି ୱାଇବି ଖୁରାନିଆ ଏବଂ ଦାୟିତ୍ୱ ହସ୍ତାନ୍ତର କରିବା ପରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ପୋଲିସ ମୁଖ୍ୟାଳୟ ବା କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଏ ଦାୟିତ୍ୱ ହସ୍ତାନ୍ତର ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି। ଅନ୍ତରୀଣ ଡିଜିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୟତୋଷ ମିଶ୍ର ଏବଂ ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ରାଜ୍ୟର ନଜର କିଏ ହେଉଛନ୍ତି ପରବର୍ତ୍ତୀ ନୂଆ ଡିଜିପି, କାରଣ ବର୍ତ୍ତମାନ ସମୟରେ ବିନୟତୋଷ ମିଶ୍ର ଯଦିଓ ଅନ୍ତରୀଣ ଡିଜିପି ଭାବେ ଏ ଦାୟିତ୍ୱ ଗ୍ରହଣ କରୁଛନ୍ତି, କିନ୍ତୁ ନୂଆ ଡିଜିପି ଆଗକୁ କିଏ ହେବେ ଏବେ ତାକୁ ମଧ୍ୟ ଅପେକ୍ଷା ରହିଛି। ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର, ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜିପି ୱାଇବି ଖୁରାନିଆ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଚିତ୍ର ଆପଣ ଦେଖୁଛନ୍ତି। ଦାୟିତ୍ୱ ଗ୍ରହଣ କରିଛନ୍ତି 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଏବଂ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜିପି ୱାଇବି ଖୁରାନିଆ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଭାବେ ଦାୟିତ୍ୱ ତୁଲାଉଥିବା ବିନୟତୋଷ ମିଶ୍ର ରାଜ୍ୟ ପୋଲିସ ମୁଖ୍ୟ ଭାବେ ମଧ୍ୟ ଏବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିବେ ଏବଂ ସେହି ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜିପି ୱାଇବି ଖୁରାନିଆ। ରାଜ୍ୟ ପୋଲିସ ବାହିନୀର ମୁଖ୍ୟ ଭାବେ ଏବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ ମିଶ୍ର। ଦାୟିତ୍ୱ ହସ୍ତାନ୍ତର ହୋଇସାରିଛି ଏବଂ ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିସାରିଛନ୍ତି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି 1993 ବ୍ୟାଚ୍ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ବିଦାୟୀ ଡିଜିପି ୱାଇବି ଖୁରାନିଆ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଭାବେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି ବିନୟତୋଷ ମିଶ୍ର। ତା ସହିତ ରାଜ୍ୟ ପୁଲିସର ମୁଖ୍ୟ ଭାବେ ମଧ୍ୟ ଏବେ ସେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ ପରବର୍ତ୍ତୀ ନୂଆ ଡିଜି ଚୟନ ନ ହେଲା ପର୍ଯ୍ୟନ୍ତ। କାରଣ ଆପଣମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟରେ ମଧ୍ୟ ନୂଆ ଡିଜିପି ଚୟନ ମାମଲା ବର୍ତ୍ତମାନ ସମୟରେ ରହିଛି ଏବଂ ୟୁପିଏସ୍ସି ବୈଠକ ଉପରେ ମଧ୍ୟ ନଜର ରହିବ ଏବଂ ଅନେକ ଗୁଡ଼ିଏ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, କିନ୍ତୁ କାହା ନାଁରେ ଚୂଡ଼ାନ୍ତ ମୋହର ମାରୁଛନ୍ତି ରାଜ୍ୟ ସରକାର ବା କେଉଁ ତିନୋଟି ନାଁକୁ ୟୁପିଏସ୍ସି ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ପଠାଉଛି, ଏବେ ତ ତାକୁ ଅପେକ୍ଷା ରହିବ। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ଏବେ ଅନ୍ତରୀଣ ପୋଲିସ ଡିଜି ବା ରାଜ୍ୟ ପୋଲିସର ମୁଖ୍ୟ ଭାବେ ଏ ଅତିରିକ୍ତ ଦାୟିତ୍ୱ ଏବେ ସମ୍ଭାଳିବେ 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ଆଜି ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜିପି ୱାଇବି ଖୁରାନିଆ। କାରଣ ଆଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରିଛି ଏବଂ ଆଜି ସେ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଛନ୍ତି ଏବଂ ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୟତୋଷ ମିଶ୍ର। ନୂଆ ପୋଲିସ ଡିଜି ଚୟନ ନ ହେବା ପର୍ଯ୍ୟନ୍ତ ସେ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିବେ, କାରଣ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଡିଜି ଭାବେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି ବିନୟତୋଷ ମିଶ୍ର। ତା ସହିତ ରାଜ୍ୟ ପୋଲିସର ମୁଖ୍ୟ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ଏବଂ ଦାୟିତ୍ୱ ହସ୍ତାନ୍ତର କରିବା ପରେ ବା ଦାୟିତ୍ୱ ନେବା ପରେ ବିନୟତୋଷ ମିଶ୍ର ବି କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଶୁଣିବା। କିନ୍ତୁ ପ୍ରଥମେ ନଜର ପକାଇ ନେବା ଅପରାହ୍ନ 5ଟାର ହେଡଲାଇନ୍ସ ଉପରେ। ଓକେ, ଏ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ରାଜ୍ୟ କଟକସ୍ଥିତ ପୋଲିସ ମୁଖ୍ୟାଳୟରୁ ଏ ଚିତ୍ର। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଯେତେବେଳେ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଇଥିଲେ ବିନୟତୋଷ ମିଶ୍ର, ସେହି ସମୟରେ ଦାୟିତ୍ୱ ହସ୍ତାନ୍ତର ସମୟର ଚିତ୍ର। ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜିପି ୱାଇବି ଖୁରାନିଆ। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ନିଜର ସମସ୍ତ ସହଯୋଗୀ ପୋଲିସ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିନୟତୋଷ ମିଶ୍ର ଏବେ ଅନ୍ତରୀଣ ଡିଜିପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର। ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜିପି ୱାଇବି ଖୁରାନିଆ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଭାବେ ମଧ୍ୟ ବିନୟତୋଷ ମିଶ୍ର ଦାୟିତ୍ୱ ତୁଲାଉଛନ୍ତି। ତା ସହିତ ଏବେ ରାଜ୍ୟ ପୋଲିସର ମୁଖ୍ୟ ଭାବେ ମଧ୍ୟ ସେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି ବିନୟତୋଷ ମିଶ୍ର, ତା ସହିତ ରାଜ୍ୟ ପୋଲିସ ମୁଖ୍ୟ ଭାବେ ମଧ୍ୟ ସେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ ଏବଂ ପରବର୍ତ୍ତୀ ବା ନୂଆ ପୋଲିସ ଡିଜି ଚୟନ ପର୍ଯ୍ୟନ୍ତ ଅନ୍ତରୀଣ ଭାବେ ବା ଅତିରିକ୍ତ ଭାବେ ରାଜ୍ୟ ପୋଲିସ ବିଭାଗର ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ ବିନୟତୋଷ ମିଶ୍ର। ଏବଂ ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟେ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ବିଦାୟୀ ଡିଜିପି ୱାଇଭି ଖୁରାନିଆ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଥିବାର ଚିତ୍ର ଗୋଟେ ପଟେ ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ପୋଲିସ ମୁଖ୍ୟାଳୟରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିବାର ଏ ଚିତ୍ର କଟକସ୍ଥିତ ପୋଲିସ ମୁଖ୍ୟାଳୟରୁ ଆପଣମାନେ ଦେଖୁଛନ୍ତି। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର ଆଜି ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1993 ବ୍ୟାଚ୍ ଆଇପିଏସ୍ ବିନୟତୋଷ ମିଶ୍ର ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପୂର୍ବତନ ଡିଜିପି ବା ବିଦାୟୀ ଡିଜିପି ୱାଇବି ଖୁରାନିଆ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଭାବେ ଦାୟିତ୍ୱ ତୁଲାଉଥିବା ବିନୟତୋଷ ମିଶ୍ର ରାଜ୍ୟ ପୋଲିସର ମୁଖ୍ୟ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ, କାରଣ ସୁପ୍ରିମକୋର୍ଟରେ ମଧ୍ୟ ଏ ମାମଲା ରହିଛି, ନୂଆ ଡିଜିପି ଚୟନକୁ ନେଇ ବିବାଦ ରହିଛି ଏବଂ ସେ ବିବାଦର ଅନ୍ତ ନ ଘଟିଲା ପର୍ଯ୍ୟନ୍ତ, ସୁପ୍ରିମକୋର୍ଟଙ୍କର ସୁପ୍ରିମ ରାୟ ବା ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ, ଯେଉଁ ସମୟ ରହିଛି ସେ ସମୟ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଏବେ ଅତିରିକ୍ତ ଭାବେ ବା ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ତୁଲାଇବେ। କିନ୍ତୁ ତାର ଭିତରେ ପୁରା ରାଜ୍ୟର ନଜର ରହିଛି ଯେ କିଏ ହେଉଛନ୍ତି ଆଗକୁ ନୂଆ ପୋଲିସ ଡିଜି ବା ରାଜ୍ୟ ପୋଲିସର ନୂଆ ମୁଖ୍ୟ କିଏ ହେବେ ତା ଉପରେ ତ ନଜର। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ଏବେ ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ତୁଲାଇବେ ବିନୟତୋଷ ମିଶ୍ର। ସେହି ସମୟର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି।
ଟିକେ ସାଇଲେଣ୍ଟ ପ୍ଲିଜ। ଟିକେ ଗାଡ଼ି ଚାଲି ଯାଉ, ସାଉଣ୍ଡ କମିଯିବ।
ପ୍ରତିକ୍ରିୟା ମଧ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କୁ ଶୁଣେଇବୁ। ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିବ ବିନୟତୋଷ ମିଶ୍ରଙ୍କ ସାମ୍ନାରେ। ତେଣୁକରି କ'ଣ ସବୁ ଚ୍ୟାଲେଞ୍ଜ ଏବଂ କ'ଣ ପ୍ରତିକ୍ରିୟା ସେ ରଖୁଛନ୍ତି ଦାୟିତ୍ୱ ଗ୍ରହଣ କରିବା ପରେ ଅନ୍ତରୀଣ ଡିଜି ଭାବେ, ତା ଉପରେ ନଜର ମଧ୍ୟ ରହିଛି।
ମୋତେ ଏଇ ଦାୟିତ୍ୱ ପାଇଁ ବିବେଚିତ କରିଥିବା ପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବି। ଏଇଟା ପଦ ଗୋଟେ ବ୍ୟକ୍ତିଗତ ଉପଲବ୍ଧି ସହ ଅଧିକ ମୁଁ ମାନେ ଯେ ଏଇଟା ଗୋଟେ ଦାୟିତ୍ୱର ବୋଧ ମହତ୍ୱପୂର୍ଣ୍ଣ ଅଛି। ଏ ପଦ ସାଙ୍ଗରେ ଯାହା ଦାୟିତ୍ୱ ଅଛି, ଯାହା ଲୋକଙ୍କ ଅପେକ୍ଷା ଅଛି, ସେଇଟା ମହତ୍ୱପୂର୍ଣ୍ଣ। ଆଉ ମୋ ପ୍ରୟାସ ରହିବା ଯେ ମୁଁ अपन ସମସ୍ତ ଟିମ୍ ସାଙ୍ଗରେ ମିଶିକି ଲୋକଙ୍କର ଏଇ ଅପେକ୍ଷାକେ ପୂର୍ଣ୍ଣ କରିବାର ଚେଷ୍ଟା କରିବି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ପାଖାପାଖି ହେଲା ମୁଁ ଡିଜିପି କ୍ରାଇମବ୍ରାଞ୍ଚ ହିସାବରେ କାମ କରୁଥିଲି और अपराध ଲୋକଙ୍କ ସମାଜକୁ ବହୁତ ଏଫେକ୍ଟ କରେ। ଆମେ ଚାରିଟା ବିନ୍ଦୁ ଉପରେ କାମ କରୁଥିଲୁ। ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି, ତାଙ୍କ ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢ଼ିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ। ସେଇଟା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଥର୍ଡ, ସଂଗଠିତ ଅପରାଧ।
ବିଭିନ୍ନ ପ୍ରକାରର ସଂଗଠିତ ଅପରାଧ ସମାଜରେ ବଢ଼ି ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଯେନ୍ କେନ୍ ପ୍ରକାରେ ଅର୍ଜିତ କରିବା। ଆମେ ସେଇଟାକୁ ଟାର୍ଗେଟ କରୁଛୁ। ଆଉ ଏବେ ସବୁଠୁ ବଡ଼ ଖତରା ଯେ ଅପରାଧରେ ବାହାରୁଛି ଲୋକ ପାଇଁ, ସେଇଟା ହେଉଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଦିଗରେ ସରକାର ବହୁତ ଆମକୁ ସମ୍ବଳ ପ୍ରୋଭାଇଡ଼ କରିଛନ୍ତି। ସବୁ ଜିଲ୍ଲାରେ ବର୍ତ୍ତମାନ ଥାନା ହେଇସାରିଲାନି। ଆମେ ଆମ ଲୋକମାନଙ୍କୁ ଟ୍ରେନିଂ କରୁଛୁ, ତାର ଯାହା ଭିତ୍ତିଭୂମି ତୈୟାର ହେଉଛି, ବହୁତ ଶୀଘ୍ର ଆମର ଷ୍ଟେଟ୍ ସାଇବର କମାଣ୍ଡ ସେଣ୍ଟର ବି କ୍ରିଏଟ୍ ହେଇଯିବ। ତ ନିଶ୍ଚିତ ରୂପ ସେ ଯେ 21st ସେଞ୍ଚୁରୀରେ ଯେଠି ସବୁଠୁ ଗୋଟେ ମଡର୍ଣ୍ଣ ଅପରାଧ ଆସୁଛି, ତାକୁ ଆମେ ଟ୍ୟାକଲ୍ କରିପାରିବା। ଆପଣମାନେ ନକ୍ସଲ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା, ବର୍ତ୍ତମାନ ନକ୍ସଲ ମୁକ୍ତ ଡିକ୍ଲେୟାର୍ଡ ହେଇଛି, କିନ୍ତୁ କିଛି ତାଙ୍କର ଏବେ ବି ରହିଯାଇଥିବେ। ଆମର ପ୍ରୟାସ ରହିବ ଯିଏ ଅଛନ୍ତି ତାଙ୍କୁ ଆଉ ପନପିବାକୁ ଦେବା ନାହିଁ, ଆଉ କେହି ନୂଆ କ୍ଷେତ୍ରରେ ଆଉ ତାଙ୍କର ଯୋଗ ହେବା ଦେ ସମସ୍ତଙ୍କୁ ମୂଳ ଧାରାରେ ଆଣିକେ ଜିମ୍ମେଦାର ନାଗରିକ କରିବାର ଆମର ରହିବ। ଏବେ ଆପଣମାନେ ଜାଣିଛନ୍ତି ଆମର ଅଲରେଡ଼ି ପର୍ବପର୍ବାଣୀର ସିଜନ୍ ଆରମ୍ଭ ହେଇଗଲାନି। ଏବେ ରଥଯାତ୍ରା ଯାଇଛି, ଆମର ପୁଲିସ ଭାଇମାନେ ବହୁତ ପରିଶ୍ରମ କରିକି ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ଏବେ ସୋମବାରୀର ମେଲା ଚାଲିଛି, ପ୍ରତ୍ୟେକ ସୋମବାର ସବୁ ମନ୍ଦିରରେ ବହୁତ ଭିଡ଼ ରହୁଛି। ପୁଣି ଗଣେଶ ପୂଜା ଆସିବ, ତ ଆମର ଦାୟିତ୍ୱ ରହିବ ଯେ ସମସ୍ତେ ଆମେ ଲୋକକୁ କେମିତି ଭାବରେ ସେ ତାଙ୍କର ବିଶ୍ୱାସକେ କେମିତି ଆନନ୍ଦ ସହ ସମ୍ପନ୍ନ କରିପାରିବେ, ସେ ପାଇଁ ଆମେ ଚେଷ୍ଟା କରିବୁ ଯେ ଲୋକ କେଉଁଠି କିଛି ଅସୁବିଧା ନ ହଉ। ଏବେ ତତ୍କାଳରେ ଆପଣ ଗୋଟେ ଆଉ ଜିନିଷ ଦେଖୁଥିବେ ଯେ ଫ୍ଲଡ୍ ଚାଲିଛି, ତ ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛି, ଜିଲ୍ଲା ପୋଲିସ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି ଲୋକକୁ ଯେଉଁଠି ବି ଅସୁବିଧାରେ ଥିବେ ଆମେ ତାଙ୍କର ପାଖରେ ପହଞ୍ଚିବୁ, ତାଙ୍କୁ ସବୁ ସୁବିଧା ଯୋଗାଇ ଦେବୁ। ଆଉ ଆମର ଚେଷ୍ଟା ରହିବ ଯେ କେହି ଆମର ଜାନମାଲର କ୍ଷତି ନ ହଉ। ଏହି ଅବସରରେ ମୁଁ ଓଡ଼ିଶା ପୁଲିସର ପ୍ରତ୍ୟେକ ଅଧିକାରୀ ଏବଂ କର୍ମଚାରୀକୁ ଆହ୍ୱାନ ଦେବାକୁ ଚାହୁଁ ଯେ ଆପଣମାନେ ନିଷ୍ଠା ଏବଂ ଦାୟିତ୍ୱ ସାଙ୍ଗରେ ଯଦି କାମ କରିବେ, ସମସ୍ତଙ୍କ ସ୍ନେହ ଭାଜନ ରହିବେ। ମୋର ଗୋଟେ ହିଁ କହିବାକୁ ରହିବ ଆମ ସମସ୍ତଙ୍କ ପାଇଁ ଯେ 60,000 ଆମ ପୁଲିସ ବନ୍ଧୁଗଣ ଅଛି, ଗୋଟେ ମନ୍ତ୍ର, ପିପୁଲ୍ସ ଫାର୍ଷ୍ଟ। ସେ ଯାହା କହିବେ ସେ ତାଙ୍କର ଆମେ ସର୍ଭିସ ପ୍ରୋଭାଇଡର ଅଛୁ, ତାଙ୍କର ଦୁଃଖ ସୁଖ ବୁଝିବା ଯାହା ଯାହା ଆମର ଦାୟିତ୍ୱ ଅଛି, ଆଉ ସେ ପ୍ରୟାସ ପାଇଁ ଯାହା କିଛି ସମ୍ଭବ ଆମେ ସବୁ କରିବୁ। ଧନ୍ୟବାଦ।
ଡିଜିପି ବିନୟତୋଷ ମିଶ୍ରଙ୍କର ଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ଏ ଥିଲା ପ୍ରଥମ ପ୍ରତିକ୍ରିୟା, ଯେଉଁଥିରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ସେ ଧ୍ୟାନକୁ ଆଣିଛନ୍ତି ଏବଂ କହିଛନ୍ତି ପ୍ରଥମେ ଯେ ନାରୀ ସୁରକ୍ଷା ଦିଗରେ କାମ ଜାରି ରହିଛି, ଆଗକୁ ମଧ୍ୟ ସେଇ ଦିଗରେ ଫୋକସ୍ କରାଯିବ। ତା ସହିତ ନିଶାମୁକ୍ତ ଓଡ଼ିଶା ଗଠନ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା କେମିତି ତୁଲାଇ ପାରିବ ପୁଲିସ, ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରହିବ। ତା ସହିତ ସଂଗଠିତ ଅପରାଧ ଯେମିତି ପ୍ରତିଦିନ ଦିନକୁ ଦିନ ଏ ଅପରାଧ ବଢ଼ି ଚାଲିଛି, ହତ୍ୟା କଥା କୁହାଯାଉ, ଚୋରି, ଲୁଟ୍, ରାହାଜାନି, ଏ ଘଟଣା ସବୁ ଯେମିତି କମିବ ସେ ଦିଗରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ସବୁଠୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ ଯାହା ରହିଛି, ସାଇବର ଅପରାଧକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସାଇବର ଅପରାଧୀଙ୍କ ଉପରେ କେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତାହା ମଧ୍ୟ ଫୋକସ୍ରେ ରହିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେଭଳି ଆଗକୁ ଯେହେତୁ ପାର୍ବଣ ଆସୁଛି, ରାଜ୍ୟ ପୁଲିସ ବିଭାଗ ପାଇଁ ମଧ୍ୟ ଏ ବଡ଼ ଚ୍ୟାଲେଞ୍ଜ, ବଡ଼ ଦାୟିତ୍ୱ ମଧ୍ୟ ରହିବ। ପାର୍ବଣ ସମୟରେ ଯେମିତି କୌଣସି ଅପରାଧ ନ ଘଟେ ବା ସାଧାରଣ ଲୋକ ଯେମିତି କୌଣସି ହଇରାଣ ହରକତରେ ନ ପଡ଼ନ୍ତି, ସେ ଦିଗରେ ମଧ୍ୟ ଫୋକସ୍ କରାଯିବ ବୋଲି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତା ସହିତ ଏବେ ଯେହେତୁ ବନ୍ୟା ସ୍ଥିତି ରହିଛି, ତାକୁ କେମିତି ମୁକାବିଲା ଦିଗରେ ମଧ୍ୟ ପୁଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଚ୍ୟାଲେଞ୍ଜ, ଦାୟିତ୍ୱ ଯାହା ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।